ରୋଜଟା ରଖିଦେ। ଦେଖନ୍ତୁ, ନିର୍ବନ୍ଧ ଶାଢ଼ୀ ଆମର କେମିତି ହେଇଛି କହିବେ। ନମସ୍କାର, ଜୟ ଜଗନ୍ନାଥ। Welcome to my channel Suchi's Diary. ତ ଆଜି ଆସିଗଲୁ ଆମେ ବ୍ୟାଗ୍ ପାଇଁ, ଟ୍ରଲି ବ୍ୟାଗ୍, ଯେଉଁଟା ନିର୍ବନ୍ଧ ବ୍ୟାଗ୍ରେ ଆମେ ଯିବ। ତ ସେଇଟା କାଲି ନେଇପାରିନଥିଲୁ, ତ ଆଜି ମିଷ୍ଟର ପାଖରୁ ମୋର ଆସିଯାଇଛୁ ସକାଳୁ ଆଜି ନେବା ପାଇଁ। ଓଦା ମୋଦା ବି ହେଲେ କିଛି ଖରାପ ହେବନି।
ହଁ, ତାପରେ ସ୍କ୍ରାଚ୍ ବି ହେବନି, ପୁରା ଆଣ୍ଟି ସ୍କ୍ରାଚ୍ ରହିବ।
ଆଉ ଏଇଟା କେମିତି ଅଧିକ ପ୍ରାଇସ୍, ସେଇଟା କେମିତି କମ୍?
ଯାହା କମ୍ପାନୀ।
ଏଇଟା ଫଟୋ ଗୋଟେ ପୁବୁଲୁ ପଠେଇ ଦିଅ, ତାକୁ ପଠେଇ ଦିଅ, ମୁଁ କଥା ହେଉଛି।
କମ୍ପାନୀ ଯାହା ରହିଛି।
ଦିଅ, ଦୁଇଟା ପଠେଇଲ।
ଏଠି କିଏ ଶୋଇଛି? କିଏ ଶୋଇଛି? ଗେଲୁ ଧନୁ ଶୋଇଛି। ବାହାରିଥିଲୁ ଡ୍ୟାନ୍ସ କ୍ଲାସ୍ ଯିବ ବୋଲି, ଦେଖିଲା ବେଳକୁ ମୋ ଝିଅ ଦେହରେ ଏତେ ତାତି, ଜ୍ୱର ଆସିଲାଣି ପୁଣି। ତ ବର୍ଷା ହେଉଛି, ତ ସେ ବାଗରେ ତାକୁ ନେଲିନି ବିଲକୁଲ। ଆଉ ଟେମ୍ପରେଚର୍ ପଳେଇ ଆସିଲାଣି। ଜ୍ୱର ଛାଡ଼ି ଯାଇଥିଲା, ହେଇଥିଲା ତ ହେଲେ ଛାଡ଼ିଛି, ପୁଣି ଜ୍ୱର। ତ ଯେପର୍ଯ୍ୟନ୍ତ କଫଟା ଠିକ୍ରେ ନ କଟିଛି, ତାକୁ ସେମିତି ବାରମ୍ବାର ଜ୍ୱର ଆସିଥିବ ଏମିତି। ଆଚ୍ଛା, ପୁପୁ ଦାଦା ବାହାଘରକୁ ଯିବ ବୋଲିକି ପୁରା ରେଡ଼ି ହେଇକି ବସିଛି, ହେଲେ କ'ଣ କରିବ ମୋ ଝିଅ? ଆଉ ଜ୍ୱର ହେଇଗଲାଣି। କାଲି ଗାଁକୁ ଆମେ ଯିବାର ଅଛି, କ'ଣ କରିବୁ? ଯାଇପାରିବୁ ନ ଯାଇପାରିବୁ ବି ସେ ବି ଟେନସନ୍। ଜ୍ୱର ହେଲେ ତ ବିଲକୁଲ ଆଉ ଯାଇ ହେବନି। ଆଉ କିଛିଟା ଜିନିଷ ସକାଳେ ଯାଇଥିଲୁ ମିଷ୍ଟର ବାବାର ମୋର, ଯେଉଁ ତାର ଟ୍ରଲିଟା ନେଇକି ଆସିଲୁ, ଯେଉଁ ଟ୍ରଲି ବ୍ୟାଗ୍, ଆଉ କିଛି ଜିନିଷ ଥିଲା ଆଣିବାର, ଆଉ ଛୋଟ ମୋଟ ଜିନିଷ ଯେଉଁଟା ମନେ ରହୁନି, ତାକୁ ନେଇକି ଆସିଲି। ଶାଢ଼ୀଟା ଆକ୍ଚୁଆଲି କାଲି ଯେଉଁ ଶାଢ଼ୀଟା ଆଣିଥିଲି, ସେଇଟା କ'ଣ ହେଇଛି ନା ଟିକେ ମାନେ ଚିରିନି, କେମିତି ଗୋଟେ ଏମିତି ଉଲୁଲା ଟାଇପ୍ର ହେଇଛି। ତ ନୂଆ ଶାଢ଼ୀଟା ତାକୁ ପୁଣି ଯାଇକି ଏକ୍ସଚେଞ୍ଜ କରିକି ଆସିଲୁ। ଚପଲ ବି ଗୋଟାଏ ମାନେ ଏତେ ତରତରରେ ଗୋଟାଏ ସାଇଜ୍ର ମାନେ ଥିଲା, ଦୁଇଟା ଅଲଗା ଅଲଗା ସାଇଜ୍ ପଶିଛି, ସେଇଟା ବି ତାକୁ ଯାଇକି ଏକ୍ସଚେଞ୍ଜ କଲୁ। ପୁଣି ଏକ୍ସଚେଞ୍ଜ କରିକି ଆସିକି ଏଠି ଜଷ୍ଟ ଖାଇ ପିଇକି ଛୁଆକୁ ନେଇକି ଯିବି ବୋଲି କ୍ଲାସ୍ ବାହାରିଛି। ହେଲେ ଏଡ଼େ ଜ୍ୱର, କ'ଣ କରିବା? ମେଡ଼ିସିନ ଦେଇଦେଇଛି, ଟିକେ ଶୋଇପଡ଼ିଲା ଟିକେ ହେବ, ଶୋଇଥା, ମୁଁ ଆସିଛି ପୁରା। ଚାଲ ଯିବା, ଆଟାଚ ରେଡ଼ି କରିଦେବା, ନିର୍ବନ୍ଧ ଆଟାଚ। ଆଉ ଦିଅର, ମୋ ଦୁଇ ଜଣ ଦିଅର ଯାକ ଦୁଇ ଜଣ ଆସିବେ, ବଟ୍ ନେଇକି ଯିବେ। ଆମେ ଆଜି ଯାଇଥାନ୍ତୁ, ଯେହେତୁ ସେ ରାତି ବି ହେଇଯିବ ଯାଉ ଯାଉ, ତାପରେ ମୋ ଝିଅକୁ ଜ୍ୱର ଆସିଲାଣି। ଆଜି କ'ଣ କାଲି ବି ଯାଇପାରିବିନି ମୁଁ। କାଲି ଯଦି ଜ୍ୱର ଦେଖିବି, ଜ୍ୱର ନ ଆସିଲା କାଲି ଯାଏ ତ ଯିବି କାଲି, ନହେଲେ ଯାଇକି ସକାଳୁ ଯିବି କି କ'ଣ କରିବି। ଠାକୁରଙ୍କୁ ଡାକୁଛି ଯେମିତି ଜ୍ୱରଟା ଜଲ୍ଦି ଭଲ ହେଇଯାଉ ମୋ ଝିଅର। ମୋ ଝିଅ ପୁରା ବହୁତ ଏକ୍ସାଇଟେଡ଼ ଅଛି ପୁରା ପୁପୁ ଦାଦା ବାହାଘର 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 ପାଇଁ। ପୁପୁ ଦାଦା ବାହାଘର ଏବେ ତ ହେଇନି, ଏନଗେଜମେଣ୍ଟ ହେବ, ତ ଯିବ ବୋଲି ପୁରା ଅନେଇକି ଗୋଡ଼ ଟେକି ବସି 3 ଦିନ ହେଲାଣି ମୁଁ ତାକୁ ମିଛ କହିକି ଯାଉଛି, ମାମା ଆଜି ଯିବା, ଆଜି ଯିବା, ଆଜି ଯିବା। ନା, ଯିବା ବା ଆମେ। ହଉ ତାହେଲେ ଚାଲ ଯିବା, ଆଟାଚ ରେଡ଼ି କରିବା। ଆଟାଚ ସବୁ ଏମିତି ଖେଳାମେଳା ହେଇକି ପଡ଼ିଛି। ଚାଲ ମିଷ୍ଟର ପାପୁ, ଟିକେ ସଜାଡ଼ି ଦିଅ, ଖୋଲିଦିଅ, ଏଇଟା ଟିକେ ଖୋଲିଦିଅ। ତମକୁ କ'ଣ କହୁଛି କରିବା ପାଇଁ? ଖୋଲିଦିଅ ଟିକେ। ମୋର ଆକ୍ଟିଂ, ତମର ଆକ୍ଟିଂ କଲେ ସତରେ ଭଲ ଇଏ ହବ ବା, ମୋତେ ହେଲେ ଆସୁନି। ଦେଖିଲୁ, ମୋତେ କିଛି ଆସୁନି। ଆଉ ଚାଲ, ଏବେ ଆମ ଆଟାଚରେ କ'ଣ କ'ଣ ସବୁ ଆମ ଯା ପାଇଁ ଯିବ ତା ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଦେଖିବା। ଆଉ ମୋ ସ୍ୱାମୀ ଏଠି କରୁଛନ୍ତି। କାଲି ମୁଁ ତାଙ୍କୁ ନେଲିନି, ହଇରାଣ ହେବେ, ମାନେ ଜାଣିଛି ଚିଡ଼ିବେ, ଗୋଟେ ଜିନିଷ କହିବେ ଯାହା ଦେଖିବୁ ଚଏସ୍ ଫଏସ୍ ନାହିଁ, ସେ ଉଠେଇକି ନେଇକି ଆ, ସେଥିପାଇଁ ନେଲିନି। କିନ୍ତୁ ଏମିତି ସିଚୁଏସନ୍ ହେଲା, ଶାଢ଼ୀଟା ଏ ପଡ଼ିଲା, ଚିରା ଟିକେ ପଡ଼ିଲା, ତାକୁ ଆମେ ଏକ୍ସଚେଞ୍ଜ କରିକି ଗଲୁ ପୁଣି ଆଣିବା ପାଇଁ। ପୁଣି ସକାଳେ ଗଲେ ସେ ସେଇଥିରେ ବି ମାନେ ଟ୍ରଲିଟା ତ ମୁଁ ନେଇକି ଆସିପାରିବିନି ସ୍କୁଟିରେ, ସେଇଥିରେ ବି ତର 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 ଯାହା ହେଉଛି ସେ। ତ ଏଠି ସାର୍ ବସିଛନ୍ତି, ଟିକେ କହୁଛି ହେଲ୍ପ କରିଦିଅ ମୋତେ, ଗୋଟେ ଗୋଟେ ଜିନିଷ ଦେଇଦେଲେ ମୋତେ ପୁରେଇ ଦିଅନ୍ତି ନା। ପୁରା ମୋ ଦିଅର ବାହା ହେଉଛି, ମୁଁ କରିବି, ତମର କ'ଣ ଅଛି? ଚାଲ। ତ ଏଠି ରହିଲା ଆମ ସବୁ ଜିନିଷ ପତ୍ର ଆଉ ଶାଢ଼ୀ ମାଢ଼ି ଏଠି। ଆଉ ଏବେ କରିବା ପ୍ୟାକିଂ। ଆଉ ଚାଲ ପ୍ୟାକିଂ କରିବା।
ଆଉ କାହିଁ ତମର?
ଆଉ ବି ଛୋଟ ଛୋଟ ଜିନିଷ, ଏଇ ଛୋଟ ଛୋଟ ଟିକେ ଟିକେ ଜିନିଷ ସବୁ ମନେ ରହୁନି। ପୁଣି ଦୁଇ ତିନି ଚାରିଟା ମାନେ ସରିଲା ବେଳକୁ ପୁଣି ଦୁଇ ତିନିଟା ମନେ ପଡ଼ୁଛି। ତ ବର୍ଷା ଛାଡ଼ିଲେ ପୁଣି ଯିବି ଆଣିବି। ତ ତା ଭିତରେ ବର୍ଷା ଭିତରେ କାହିଁ ଟାଇମ୍ ୱେଷ୍ଟ କରିବି? ଆଉ ମୁଁ ବି ଟିକେ ଚୁଟି ଫୁଟି କାଟିବି। ପାର୍ଲର ଯିବିନି ମ, ବର୍ଷାରେ କୁଆଡ଼େ ଯିବି? ନିଜେ ନିଜେ କାଟିବି। ଚୁଟି ଗୁଡ଼ା ଯାହା ହେଲାଣି। ଆମର ଲାଷ୍ଟ ଆମ ଘରର ବାହାଘର, ତ ଟିକେ ତ ବନତା ହେ। ଚାଲ, ରେଡ଼ି। ଆରେ, ମୁଁ ତ ଏଇଟା ଏମିତି ରଖିଦେଲି, ଭିଡ଼ିଓ କେମିତି କରିବି? ରଖିବାକୁ ସୁବିଧା ନାହିଁ ମୋ ଫୋନ୍, ମୁଁ ତ ଏଇଠି ରଖୁଛି। ତ ଆପଣଙ୍କୁ ଖାଲି ଫାଇନାଲଟା ଦେଖେଇବି। ଯାହା ରଖୁଛି ଆଗ ଦେଖେଇବି ଗୋଟେ ଗୋଟେ କି, ତାପରେ ଫାଇନାଲଟା ଦେଖେଇବି ମୋ ଆଟାଚ କେମିତି ରେଡ଼ି ହେଲା। ଆଉ ଚାଲନ୍ତୁ, ଫାର୍ଷ୍ଟ କ'ଣ ରଖିବା? ଶାଢ଼ୀ। ତ ଏଇଟା ହେଲା ମୋ ବାହାଘର ନିର୍ବନ୍ଧ ଶାଢ଼ୀ। ଏଇଟା ଦେଖନ୍ତୁ, ନିର୍ବନ୍ଧ ଶାଢ଼ୀ ଆମର କେମିତି ହେଇଛି କହିବେ। ଏଇଟା ହେଲା କଟନ୍ ଶାଢ଼ୀ। ମାନେ ଆକ୍ଚୁଆଲି ମୁଁ ଗୋଟେ ଶାଢ଼ୀ, ଏଇଟା କଟନ୍ ଶାଢ଼ୀ ଥୋଡ଼ି ନା ଯାଏ ନିର୍ବନ୍ଧ। ସେଇଟା ଶାଢ଼ୀ ତ ଅଛି ଆମର ଏଇଟା। ଆଉ ଏଇଟା ଖୋଲିକି ଆଉ ଦେଖିପାରିବିନି, କାରଣ ମୁଁ ପ୍ୟାକ୍ କରିସାରିଲାଣି। ମୋତେ ଦୁଇଥର ତିନିଥର ପୁଣି ଇଏ କରିପାରିବିନି। ତ ଏଇଟା ଖାଲି ଏଇଟା ଗୋଟେ କଟନ୍ ଶାଢ଼ୀ ଏକ୍ସଟ୍ରା ଆମର ଦେଇଦେଉଛୁ, କାହିଁକିନା ଶାଢ଼ୀ ଆଣିଲା ବେଳେ ସେ ଛାଡ଼ ଆମର, ଛାଡ଼ ଆମର ଇଏ ଆମର ଏଇଟା ହେଲା କଟନ୍ ଶାଢ଼ୀ। ଆଗ ଫାର୍ଷ୍ଟ ଶାଢ଼ୀରୁ ରଖିଦେବା ସାଇଜ୍ କରି ତଳେ ସାନ ମାମା ପାଇଁ। ଇଏ ରହିଲା ଆମର ମାନେ କ'ଣ ଏଇଟା ମେନ୍ ଶାଢ଼ୀ। ଲାଇଟ୍ରେ ଦେଖାଯାଉନି ଭଲ, କଲର୍ଟା ଦେଖିବେ ଆପଣ। ଏଇଟା ଭଲ ଦେଖାଯାଉନି ଏମିତି ଲାଇଟ୍ରେ, କିନ୍ତୁ ବହୁତ ଭଲ କଲର୍ଟା ଅଛି। ତ ଏଇ ରହିଲା ଆମର ଗୋଟେ କଟନ୍ ଶାଢ଼ୀ। ଏବେ ରଖିଦେବା ଏ ଶାଢ଼ୀଟା। ଆଉ ୟା ବ୍ଲାଉଜ୍, ସାୟା ପିସ୍ ଆଉ ବ୍ଲାଉଜ୍ ପିସ୍ ତ ଅଛି ଆମେ। ତ ଇଏ ରହିଗଲା ଭଲ, ଆମ ଷ୍ଟାଣ୍ଡ ଉଠିଗଲା। ଏବେ ହେଲା ଆମର ସ୍ୟାଣ୍ଡେଲ୍। ସ୍ୟାଣ୍ଡେଲଟା ହେଉଛି ଏଇଟା। ସବୁ ଲାଇଟ୍ରେ ଆମର କିଛି କଲର୍ ଭଲ ଦେଖାଯାଉନି, କିନ୍ତୁ ବହୁତ ଭଲ କଲର୍ ଅଛି। ତ ଏଇଟା ଆଗ ରଖିଦେବା ଆମର ଚପଲଟା ସାଇଡ଼୍ରେ ଏଇଠି ରଖିଦେବା। ରଖିଦେଲା ପରେ ତାପରେ ଯାହା ରଖିଦେବା।
ସେ ଭ୍ୟାନିଟି, ସେ ଚେନ୍ ସବୁ ଠିକ୍ ଅଛି ତ?
ଚେନ୍ ଠିକ୍ ନାହିଁ। ତମେ ବି ଯାଇଥିଲ ତମ ଏଇଟା ଆଣିଲା ବେଳେ। ତ ଏଇଟା ହେଲା ଆମର
ମୋ ପାଖରେ ସମୟ କାହିଁ? ମୋ ମରିବାର ସମୟ ନାହିଁ। ଜମା ଆସିକିରି କବାଟ ଠକ୍ ଠକ୍ କରିକି ବାଡ଼େଇକିରି କହିଲା।
ଓ ଗଡ୍, ଟିକେ ରୁହ। ଏଇଟା ଗୋଟେ ପର୍ସ।
ଆସିକି ବ୍ୟସ୍ତ ଅଛି, ଥାଉ।
ଏଇଟା ହେଲା ବଡ଼ଟା।
ପଛରେ ଦେଖିବା।
ଆକ୍ଚୁଆଲି ଗୋଟେ ଛୋଟଟା ଆଉ ବଡ଼ଟା ଆଣିବାର ଥିଲା। ତ ଛୋଟଟା ବି ତ ଯେମିତି ଏତେଟା ଖାସ୍ ଲାଗିଲାନି, ସେଥିପାଇଁ ଏଇଟା ଦୁଇଟା ନେଇ ଆସିଲୁ। ଦୁଇଟା ୟୁଜ୍ କରିବ। ଆମେ ତ ଯାହା ୟୁଜ୍ କରିବ, ସେଥିରେ କ'ଣ ଅଛି? ତ ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ। ଏଇଟା ବହୁତ ବଢ଼ିଆ ହେଇଛି। ସିକ୍ରେଟ୍ର ସେଣ୍ଟ ଆଣିଛି।
ଆବାଜ ଜମା କମ।
ଦେଢ଼ଶୁର ମହାଶୟ କହୁଛନ୍ତି, କାହିଁକି ଛୋଟଟା ଆଣିଛୁ, ବଡ଼ଟା ଆଣିଲୁନି? ନିଜେ ଗଲେନି, ମୁଁ ଯାହା ଆଣିଲି ମୋତେ ପୁଣି କହୁଛନ୍ତି। ହଉ, ଯାହା କୁହ। ଆଉ ହେଲା ଗୋଟେ ଟାୱେଲ୍ ଆଉ ଅଣ୍ଡରୱେର୍ ହେଇଗଲା ଆମର। ଶାଢ଼ୀ, ପର୍ସ ଆଉ ଚପଲ। ଏବେ ଯିବା ଆମ ଷ୍ଟେସନାରୀ ଉପରକୁ। ଷ୍ଟେସନାରୀ ଆଉ କିଛିଟା ଜିନିଷ ଆଣିନି, ଯେଉଁଟାକି ପୁରେଇବି ବାକି ଏବେ ପୁରେଇବା। ତମ ପାଇଁ ଆଣିଛି।
ମୁଁ କହୁଛି ଆମ ପାଇଁ ପଇସା ବଞ୍ଚେଇକି ଗୋଟେ ଆଣିଥିବ।
ସର୍ଫ।
ଏରିଏଲ୍ ଆଣିନୁ?
ଏରିଏଲ୍ ସେ ଥିଲା ଯାହା, ମୁଁ ସେଇଆ ନେଇ ଆସିଲି। ବୁଲି ବୁଲିକି ଆଉ ଏତେ ଆଉ ଇଏ କରିପାରିଲିନି। ସର୍ଫଟା। ଇଏ ରହିଲା ଗୋଟେ ପଣ୍ଡ୍ସର ପାଉଡ଼ର। ଏ ରହିଲା ମିରର, ଶୀତଲର ମିରର। ମୁଁ ଫଟାଫଟ ଦେଖୁଛି, ମୋ ଫୋନ୍ରେ ଆଉ ସ୍ପେସ୍ ନାହିଁ। ମୁଁ ଫଟାଫଟ ସବୁ ଗୋଟେ ଗୋଟେ ଜିନିଷ ଖାଲି ଥୋଇବି, ଆପଣଙ୍କୁ ଖାଲି ଦେଖେଇବି। ଏଇଟା ହେଲା ନଡ଼ିଆ ତେଲ। ନଡ଼ିଆ ତେଲ ସରିଲା। ଏବେ ଏଇଟା ଲୋରିଆଲ, ସରି, ଏଇଟା କଣ୍ଡିସନରଟା, ଏଇଟା ଡୋଭ୍ ସାମ୍ପୁଟା। ଏମିତି କମ୍ବିନେସନ୍ ମୁଁ ଦେଇ କହିଥିଲି ତାକୁ ଲୋରିଆଲର ସାମ୍ପୁ କଣ୍ଡିସନର ଦେବାକୁ, ସେ ଦେଇଦେଇଛି ଗୋଟେ ଡୋଭ୍ ସାମ୍ପୁ, ଗୋଟେ କଣ୍ଡିସନର। ଛାଡ଼, ଆଉ ଯାଇକି ଆଉ ଚେଞ୍ଜ କରିହେବନି। ଇଏ ରହିଲା ଏଠି ସବୁ ଏ ଜିନିଷ ପାନି। ଏ ରହିଲା ପାନିଆ।
ଆଇନା, ପାନିଆ ଆଉ କୋଲଗେଟ୍ ପେଷ୍ଟଟା। ଆଉ ଏଇଟା ଏଠି ରହିଲା ଯେତିକି ସାଇଡ଼୍ରେ ହେଇଯାଉ। ଟଙ୍ଗ କ୍ଲିନର୍, ଟଙ୍ଗ କ୍ଲିନର୍।
ଆମେ ଏଇଠି କିଛି ରଖିବନି।
ଏଇଟା ରହିଲା ମାମା ଆର୍ଥର ଫେସ୍ ୱାଶ୍ଟା। ଆଉ
ମାମା, ଏଇଠି ରଖିବନି।
ହଁ, ରଖିବା, ସବୁ ରଖିବା, ରହ। ଆଉ ଗୋଟେ ଏଇଟା ରହିଲା ପେଷ୍ଟ, ସରି, ବ୍ରସ୍। ମୁଁ ପାଗଳ ହେଇଗଲିଣି।
ବସ୍ କରିକି ଆଉ କରନ୍ତି।
ମିଷ୍ଟୁ, ମୁଁ କଥା। ଏଇଟା ଗୋଟେ ବ୍ରସ୍, ଗୋଟେ ଡୋଭ୍ର ସାବୁନ। ଆରେ ହେ, ତାପରେ ଆଭା ପାଖରେ ରହିଗଲା ସେ ସାବୁନଟା। ଏ ଗୋଟେ ହେଲା ପାଉଡ଼ର କେସ୍ଟା, ଏଇଟା ସାବୁନ କେସ୍ଟା। ଏଇଟା ଏଇଠି ରଖିଦେବା ଉପରେ। ପାଉଡ଼ର କେସ୍, ସାବୁନ କେସ୍ ହେଲା, ଅଳତା, ରୋଜ୍ ୱାଟର, ସିକ୍ରେଟ୍ର ପରଫ୍ୟୁମ୍ଟା,
ମାମା କହିନଥିଲେ ଏବେ ସିଏ।
ଆଉ ହେଲା ନେଲ୍ କଟର୍। ଇଏ କୁଆଡ଼େ ଗଲା ସବୁ? ଏଇଟା ହେଲା ଗୋଟେ ଲାକ୍ମିର ଫେସ୍ କମ୍ପାକ୍ଟ। ଏଇଟା ହେଲା ଲୋଟସ୍ର ଗୋଟେ କ୍ରିମ୍, ଗୋଟେ ଲାକ୍ମିର ଆଇଲାଇନର୍, ସରି, କାଜଲ,
ଆୟନ ଗଲା କାଜଲ ଭୁଲିଗଲେ ଟଙ୍କା ଆଉ।
Eyebrow, lip liner, lipstick with lip liner, sorry, lip gloss। ଆଉ ଏଇଟା 2 in 1 ଅଛି, ଲିପଷ୍ଟିକ୍ ଆଣ୍ଡ ଲିପ୍ ଗ୍ଲୋସ୍। ଏଇଟା ଭଲ, ମାନେ ବଢ଼ିଆ ଦେଖାଯାଉଛି, ଷ୍ଟାଇଲିସ୍ ହେଇଛି ଏଇଟା। ଆଉ ଭଲଟା ବି, କଲର୍ଟା ବି।
ଆମେ ଖୋଜୁ ମାମା।
ଏଇଟା।
ମାମା, ବାବା, ମୁଁ ଖୋଜୁ।
ଲିପଷ୍ଟିକ୍। ଏଇଟା ହେଲା ମସ୍କରା, ଏଇଟା ଲାଇନର୍, ଆଇଲାଇନର୍। ଏଇଟା ସୁଗାର ପପ୍ର, ସୁଗାରର ନେଲ୍।
ସୁଗାର ଫ୍ରି।
ଏଇଟା ସୁଗାର ଗୋଟେ ବ୍ରାଣ୍ଡର ନା, ସୁଗାର ଫ୍ରି କ'ଣ?
Sugar free.
ଏଇଟା ନେଲ୍ ପଲିସି କ'ଣ Blood ପଳଉଛି ତା ବଡ଼ିରେ ସୁଗାର ହେଇଯାଉଛି।
Sugar free go. Mama, go.
ତ ଏଇଟା ନେଲ୍ ପଲିସଟା। ଆଉ ରହିଲା ଏଇଟା ଗୋଟେ ବିନ୍ଦି।
ବିନ୍ଧି।
ଏଇଟା ସବୁ ଉପରେ ପୁରା। ଇଏ ରହିଲା କ୍ଲଚର୍ ଦୁଇଟା ଆଉ ଗୋଟେ ଫାଉଣ୍ଡେସନ୍।
ବିନ୍ଧି।
ଏଇଟା ହେଲା, ଏଇଟା ବ୍ଲୁ ହେଭେନ୍ର ଫାଉଣ୍ଡେସନ୍। ଆଉ ଏଇଟା ରହିଲା ସେଫ୍ଟି ପିନ୍। ଏଇଟା ଗୋଟେ ସିନ୍ଦୁର।
ସିନ୍ଦୁର।
ସିନ୍ଦୁର ଫରୁଆଟା କେଉଁଠି ରହିଲା?
ସିନ୍ଦୁର ପଳାଟା।
ଆଉ ଇଏ ରହିଲା କୁକୁମ, ସେଟା ଯେଉଁ 12 ପ୍ରକାର, ସେଟା ମିଳିଲାନି ମୋତେ, ମୁଁ ଏଇଟା ଆଣିଲି। ଆଉ ଇଏ ଗୋଟେ କ'ଣ ଚିରି ଦେଇଛି ଏମିତି କିଏ? ହଉ, ଏଇଟା ଗୋଟେ ବ୍ୟାକ୍ କ୍ଲିପ୍, କ୍ଲିପ୍ ଗୁଡ଼ା ସାଇଡ଼୍ ଗୋଟେ କ୍ଲିପ୍, ଗୋଟେ କ୍ଲଚର୍, ଆଉ ଏଇ ଯେଉଁ ଟିକ୍ ଟକ୍ ସେ ଗୋଟେ କ୍ଲିପ୍, ଆଉ ଦୁଇଟା ବ୍ୟାଣ୍ଡ।
ବୁଝିନି। ପାଣି
ଆଉ ଇଏ ରହିଲା ବ୍ୟାଙ୍ଗଲ୍ସ। ମୋର ବ୍ୟାଙ୍ଗଲ୍ସର ବକ୍ସଟା ଆଣିବି ବୋଲି ଭୁଲି ଯାଇଛି। ବର୍ଷା ଛାଡ଼ୁନି ଏପର୍ଯ୍ୟନ୍ତ। ରାତିରେ ଆସିବେ ଦିନରେ ନେବା ପାଇଁ। ଏ ଯେଉଁ ଏଇଟା ଏଇ ଚୁଡ଼ିର ବକ୍ସଟା ଆଣିଥାନ୍ତି, ଚୁଡ଼ିର ବକ୍ସଟା ଆଉ ସେ ତିନିଟା ଜିନିଷ ଯେଉଁ କହିଲି।
କଣ ଆଣିଥାନ୍ତ? ଚୁଡ଼ିର ବକ୍ସ ମିଳିବନି, ତିନିଟା ଜିନିଷ ଆଣିବା କଥା।
ମିଳିଯିବ, ଯେଉଁ ଏଠି ମିଳିବ, ଯେଉଁ ସେଇ ଯେଉଁ ସେଲ୍ଟର ଛକରେ।
ସେଲ୍ଟର ଛକ ଯାଇ ହବ ଯୋଉ ଇଏରେ ଭିଡ଼।
ଭିଡ଼ କ'ଣ ସେଠି ହେଉଛି ସେଲ୍ଟର ଛକରେ?
ହୁଁ।
ଆଉ ଗୋଟେ ମେହେନ୍ଦି ମାମା, ଆଉ ଗୋଟେ ମେହେନ୍ଦି ଥିଲା, ନେ ମେହେନ୍ଦି ନେ। ଡାଇନା ଦିଦି ପାଇଁ ତୋ ପାଇଁ ରଖିଦେଇକି ଗୋଟେ ଦୁଇଟା ଆଉ ନେଇ ଆ, ଆଉ ଗୋଟେ ମେହେନ୍ଦିଟା ନେଇ ଆ, ଦୁଇଟା ଦେଇଦେ। ଆଉ କେଉଁଠି ଜିନିଷ କ'ଣ ଏତିକି କ'ଣ? ମୁଁ ତ କେତେ ଜିନିଷ ଆଣିଥିଲି। ଆଉ ଇଏ ରହିଲା ସିନ୍ଦୁର ଫରୁଆ।
ସେ ଗୁଡ଼ା ଭଲ ଜାଣିନି ଆଚ୍ଛା।
ସିନ୍ଦୁର ଫରୁଆଟା ଏଇଟା ରୂପାର ଫରୁଆଟା ଭଲ କି ପୁଣି କ'ଣ ରୂପା ଯାହା ମିଳିଲା ସେଠି ତା ପାଖରେ
ଓହୋ।
ଆମ ଦିଟା ମିଳିଲା।
ଏଇ ଛୋଟ ସାଇଜ୍ ଥିଲା। ଇଏ ପୁରୁଣା ନୁହଁ ମାମା, ସେପଟେ ଥୁଆ ହେଇଛି।
ନୂଆ ଚାଲାକିଆ ମଶା।
ହଁ,
ସିନ୍ଦୁର ଫରୁଆ ଏଇଟା ସାଇଡ଼୍
ଅଛି।
ଦେଖ, ଥୁଆ ହେଇଛି ଦେଖ।
ରଖିଦେ।
ଏଇଟା କଣ?
ସେ ରୋଜଟା ରଖିଦେ ତୁ।
ସେଟା।
କ'ଣ ଏପର୍ଯ୍ୟନ୍ତ ଆସିଯାଇଛନ୍ତି ନା ଆପଣମାନେ ଭିଡ଼ିଓ ଦେଖିବା ପାଇଁ?
ଯଦି ଏପର୍ଯ୍ୟନ୍ତ ଆସିଛନ୍ତି, ତାହେଲେ ଭିଡ଼ିଓ ଆପଣଙ୍କୁ ତାହେଲେ ନିଶ୍ଚିନ୍ତ ଭଲ ଲାଗିଛି। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କେଉଁ ପ୍ରକାର ଭିଡ଼ିଓ ଆପଣମାନଙ୍କ ପାଇଁ ଦେଖିବା ପାଇଁ ଭଲ ପାଉଛନ୍ତି, ବ୍ଲଗ୍ ୟା କିଛି ବି ଯେଉଁ ପ୍ରକାର ଆପଣ ଭଲ ପାଉଛନ୍ତି, ଆପଣ ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କ ପାଇଁ ସେଇ ପ୍ରକାର ଭିଡ଼ିଓ ନେଇକି ଆସିବି। Thank you. ନାପକିନ୍ସଟା ଆଉ ଏଟା ଗୋଟେ ରିଭାଇଭ୍, ଆଉ ଗୋଟେ ଡେଟଲଟା ଆଣିପାରିନଥିଲି, ଛୋଟଟା ଥିଲା ଘରେ, ପକାଇ ଦେଉଛି, ଆଉ ଯାଇପାରିବିନି ଆଣିବାକୁ। ତ ହେଇଗଲା ପ୍ୟାକ୍ ପୁରା। ତ ଇଏ ହେଇଗଲା ଆମର ନିର୍ବନ୍ଧ ଆଟାଚ ସଜ। ଆଉ ଚାରି ପାଞ୍ଚଟା ଜିନିଷ ଆଣିନି, ଯାଉଛି ଆଣିକି ଆସିବି। ଆଉ ଆଣିକି ଆସିଲେ ହେଇଯିବ ଆମର କମ୍ପ୍ଲିଟ୍। ଚାଲନ୍ତୁ ଯିବା। ମୋ ଝିଅକୁ ଜ୍ୱର, ତାକୁ ନେଇକି ତ ଥଣ୍ଡା ଯାଇପାରିବିନି, ଯାଉଛି ଏକା ଯିବି।